ଏବଂ 10 ଦଫା ଦାବି ନେଇ ପୁଣି ଆନ୍ଦୋଳନକୁ ଓଲ୍ଲାଇଲେ ରାଜ୍ୟ ଅମଲା ସଂଘ। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଅମଲା ସଂଘର ସଭାପତି ବିଭୂତି ଭୂଷଣ ପଟ୍ଟନାୟକଙ୍କ ନେତୃତ୍ୱରେ ଜିଲ୍ଲାର 350 ଜଣ ଅମଲା କର୍ମଚାରୀ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ କରି ସଂଘର ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳଙ୍କୁ ଦେଇଥିବା ଦାବିପତ୍ରରେ 10 ଦଫା ଦାବି ବିଷୟରେ ଉଲ୍ଲେଖ ହୋଇଛି। ଦାବିରେ ତାଙ୍କର ଗ୍ରେଡ୍ ପେ, ପ୍ରମୋସନ ଏବଂ ରିଷ୍ଟ୍ରକ୍ଚର ମୁଖ୍ୟତଃ ଦାବି କରାଯାଇଛି। ଆଜିଠୁ ଆସନ୍ତା 14 ତାରିଖ ଯାଏଁ ଏହି କଳା ବ୍ୟାଚ୍ ପିନ୍ଧି ଅମଲା ସଂଘ କାର୍ଯ୍ୟ କରିବେ।
ପ୍ରତୀକାତ୍ମକ ଭାବରେ ଆଜି ସରକାରଙ୍କ ବିରୁଦ୍ଧରେ ଆମର ଗୋଟିଏ କେତୋଟି ଡିମାଣ୍ଡକୁ ନେଇ ଆମେ କଳା ବ୍ୟାଜ୍ ପରିଧାନ କରିଛୁ ଏବଂ ଆଗକୁ ବି 14 ତାରିଖ ପରଠାରୁ ମାସ୍ ଲିଭ୍ରେ ଯିବା ପାଇଁ ସ୍ଥିର କରିଛୁ।
ଯେହେତୁ ଆମେ ଯେଉଁ ଦାବି ଗୁଡ଼ାକ ରଖିଛୁ, ସେଗୁଡ଼ା ଯେହେତୁ ଆମର ପୁରା ହେଇପାରୁନାହିଁ, ସେଇଥିପାଇଁ ଆମେ ଷ୍ଟ୍ରାଇକ୍ରେ ଯିବୁ ବୋଲି ଆମର ସମସ୍ତଙ୍କର ମତ ଅନୁସାରେ ଆମେ ଷ୍ଟ୍ରାଇକ୍ରେ ଯାଉଛୁ। ଆଉ ଆଜିଠୁ ଆମେ କଳା ବ୍ୟାଚ୍ ପରିଧାନ କରୁଛୁ 11 ତାରିଖ ପର୍ଯ୍ୟନ୍ତ। ତାପରେ ଆମେ 14 ତାରିଖରୁ ସମସ୍ତେ ମାସ୍ ଲିଭ୍ରେ ଯିବୁ ବୋଲି ଭାବିଛୁ।
ସରକାର ଦାବି ନ ଶୁଣିଲେ ସମସ୍ତ ଅମଲା କର୍ମଚାରୀ ସମୂହ ଛୁଟିରେ ଯିବେ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଢେଙ୍କାନାଳରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ସମୟ ଲାଇଭ୍।